ମାମୁଁ ଅଜା ପାଖକୁ ପଳା, ମାମୁଁ ଅଜା ପାଖକୁ।
ଏଇଠି ବସିଛି।
ଏଇଠି, ଏଇ ଭାଇ ପାଖରେ।
ଏଠି ଖାଲି ବହୁତ ସାରା ଚୂରନ, you can see it. ବହୁତ ସାରା ଚୂରନ। ସୋନାଲି, ପୁଡିଂ। ଏଇଟା ନେବି, ଗମି କ୍ୟାଣ୍ଡି। ସୋନାଲି, ଏଇ। हम यहाँ पर रुके हैं कुछ खाने के लिए। मेरे उड़िया वाले ब्लॉग चैनल पे मैंने बनाया है, बना रहा हूँ हिंदी। तो मेरा दिमाग कितना हिल चुका है। ତ ଆମେ ଏଠି ଖାଇବାକୁ ଦେଇଛୁ ଅର୍ଡ଼ର। ତ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖିଥିବେ ଭିଡ଼ କେତେ। ମଗେଇ ଦେଇଛୁ ଦୋସା।
କାଚ କରିଦିଅରେ।
ହଁ ବା।
ୟାର। ହଜାର ହଜାର।
ଚିଠି ନେଲେ ଉଠେଇବ କେମିତି?
ହଁ, ସେ ବାଦଲ ହାତ ପଡୁନୁ।
ହାତ ବଢା ନା, ପବନ ପାଖେ ପହଞ୍ଚିବୁ।
ଏପଟେ ହେଲେ ଭିଡ଼ିଓ କରିବା, ଭିଡ଼ିଓ କରିବା ବାଦଲର।
ଆମେ ଘରେ ବନେଇ ଖାଇଦବା। 10 ଥର କହିଲୁ। ଚାଲ ଚାଲ।
ଦେଖିଲେ ଆଉ କଣ? ଆଉ ଏମିତି ଆସିପାରିବ?
ଗାଡ଼ି ସେଠି ବି ଯାଉଛି, ସେଠି ଗୋଟେ ଯାଉଛି।
ହାତରେ ନେଇ ଆସୁଛି।
ଦିଦିର ମାନେ ମୁଣ୍ଡେଇକି ଦିଅ ମାଗଣା।
ବାଦଲ ହେଇଛି ରହିଲା ବା।
ବାଦଲ ଦେଖୁଛ ତମ ତଳେ, ତମେ ବାଦଲ ଉପରେ ନା, ବାଦଲ ତମ ତଳେ। ବାଦଲ ପୁରା ତଳେ।
ଏଇ ସେଠି ଦେଖିଲେ, ଏଇ ସେଠି ଯାଉଛନ୍ତି।
ଦେଖ କୁଆଡ଼େ ଲୋକ ଯାଉଛନ୍ତି। ସିଆଡ଼େ ଦେଖ, ସିଆଡ଼େ କୁଆଡ଼େ ଯାଉଛନ୍ତି।
ତଳୁ ଗଲେ ଦେଖାଯାଉଛି କେଡ଼ିକି।
ଆମେ ଏଇଟା ସେଇଆଡ଼େ ଯିବୁ।
ସମସ୍ତେ ଯାଉଛନ୍ତି ପାହାଡ଼ିଆ ପାହାଡ଼ ଅଗଣାରେ ଯାଇ ରହିଛନ୍ତି।
ମାନେ ତୋର କଷ୍ଟ ହେଲେ କାହାର ତାଙ୍କର ଚଲେଇକି ଯାଉଛନ୍ତି।
ଆହୁରି ଅଛି।
ସବୁ ପାଇଲୁ।
ବିଇଡି ଛକରୁ ହେଇଯିବ କୋଉ ଯାଇ କହିଲୁ?
କୁଆଡ଼େ ନାହିଁ।
ଉଚ୍ଚତା ହେଲେ କଟକ ହେଇଯିବ।
କାଶୀ ବିଶ୍ୱନାଥ, ଅଯୋଧ୍ୟା। ଲିମିଟେଡ୍ ଲୋକ ମ୍ୟାକ୍ସିମମ୍ 15 20 ଜଣ ଭିତରେ ଲିମିଟେଡ୍।
150 କିଲୋମିଟର ଉପରେ।
ସ୍ୱର୍ଗକୁ ଯାଉଛୁ, କ'ଣ କହିବା ଇଚ୍ଛା?
ଯାଉଛୁ, ଆମେ ସ୍ୱର୍ଗକୁ ଯାଉଛୁ।
କାହା କତିରେ କ'ଣ କଥା ହେଲି ତ କହିଦିଏ।
ହେଲା।
ତମ ଘର ଲୋକ ଦେଖା।
ଯାଇଲ?
ଆମେ ସ୍ୱର୍ଗକୁ ଯାଉଛୁ।
ଆରଥରକ ଲିମିଟେଡ୍ ଲୋକ, କାଶୀ ଆଉ ଅଯୋଧ୍ୟା।
କଣ ଖାଲି
ଏ ଅବି, ଜେଜେ ଫେଜେ, ଏ ଅବି।
ଅତଡ଼ି କଡ଼ରେ ଘର କରିଛନ୍ତି।
ଅବି।
ଅତଡ଼ି କଡ଼ରେ।
ଜେଜେ ଫେଜେ ଥିବେ ତାଙ୍କୁ। ଏ ପେନ୍ ଫେନ୍ ଉପରେ।
ଦେଖ,
କେମିତି ଲାଗୁଛି ପାହାଡ଼ ବାଲି ଚାଉମିନ? ବେଙ୍ଗା ଦେଖେଇ ଦେ, କେମିତି ଲାଗୁଛି ଟୁଇନା? ବହୁତ ହି ଟେଷ୍ଟି। ଏବେ ଆମେ ପହଞ୍ଚି ବୁଲାବୁଲି କରି ପୁଣି ଓହ୍ଲଉଛୁ, ମାନେ ପାହାଡ଼ରୁ ତଳକୁ ଯାଉଛୁ। ତ ଆପଣମାନଙ୍କୁ ମୁଁ ଭ୍ୟୁଟା ଆଉ ଥରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଥିଲା ଭ୍ୟୁ। ଆଉ ମୁଁ ମାନେ ତଳକୁ ଓହ୍ଲେଇକି ଯେତେବେଳେ ଆମେ ଓହ୍ଲେଇବୁ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ବଟ୍ ଏବେ ଯେପର୍ଯ୍ୟନ୍ତ ତଳକୁ ନ ଓହ୍ଲେଇଛି, ସେପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିପାରିବିନି। ତାକୁ ତଳକୁ ଓହ୍ଲେଇଯିବା, ତାପରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ସେ ଆଖି ବୁଜି ବସିଛନ୍ତି।
ସେ ଗୀତ ଶୁଣୁଛି।
ତଳକୁ ଯାଆନ୍ତୁ, ତଳକୁ ଯାଆନ୍ତୁ। ତା ଉପରକୁ ସବୁ ଯିବେ।
ଏଇ ସେଇ ମଝିରେ ବସିଥାଉ, ସେପଟିଆ ବି ଆସିବ। ଆରେ।
ତୁ ଏପଟକୁ ତୁ ଏମିତି କଣ ହଉଛୁ? ଏତେ ବୁଢା ବୁଢୀ ଅଛନ୍ତି, ଏମିତି କଣ ହଉଛୁ?
ତା।
କଣ କହୁଛନ୍ତି 24 ଘଣ୍ଟା ଲାଗିବ। ହଁ, 42 ଟ୍ରେନରେ 42। ଆଉ
ଆହୁରି କେତେ କଣ ଅଛି।
ବିଲରେ ଟେକି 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 ଦେଖି ନୂଆ ଆଙ୍ଗେଲ ଦୋକାନ କେମିତି କରିଛନ୍ତି ଦେଖ, ନୂଆ ଆଙ୍ଗେଲ ଦୋକାନ କରିଛନ୍ତି। ଏ ନକ୍ସା କିଏ କାଟିଥିଲା?
ହଁ ବା, ସେଇ ତ ଥୋଡ଼ିଲୁ ସେଇ।
ଏଇଠି ଝରଣାଟା ସୁସ୍ ହଉଛି, ଦେଖିକି ଖାଲି ପଳେଇବା।
ସୁସ୍।
ଆସନ୍ତୁ ଦେଖିବା ବାପନୁ।
ହଁ, କହ।
ଆସନ୍ତୁ ଦେଖିବା, ମୁଁ କହୁଅଛି।
ହଁ, ମୁଁ କହୁଅଛି ତ ଇଂଲିଶ ମାଷ୍ଟର ଆଜ୍ଞା, ମୁଁ କହୁଅଛି କହୁନା। ଭାକୁର, ଇଏ ଗୋଟେ ଭାକୁର। ଏଇଠି ବା, ଏଇଠି ବା ଝରଣା। एक भुट्टे कितने रुपए? कितनी? नहीं, गुपचुप खाइବ, ଗୁପଚୁପ। ଆମେ ଏବେ ଆସି ପହଞ୍ଚିଗଲୁ ହରିଦ୍ୱାରରେ। ତ ଏଠି ଗୋଟେ ଆମେ ରୁମ୍ ନେଇଛୁ। ସେଇଟା ମୁଁ ରୁମ୍ ଆପଣଙ୍କୁ ଦେଖାଉଛି। ତୁ ଯା, ରୁମ୍କୁ ଯା। ଦେଖାଉଛି। ଏମିତି ଆସିବାକୁ ହବ। ଏମିତି ତଳେ ଏମିତି ଅଛି।
ଛାତ ଉପରେ ମିଳିଛି।
ଏମିତି କିଛି ସବୁ ମାନେ ସେ ହୋଟେଲଟା ରହିଛି।
ମିଳିଛି। ଆଉ ଏଠି ଗୋଟେ ପାହାଚ ଦବାକୁ ମିଳିଛି।
ତାପରେ ଏଇଟା ହେଉଛି ରୁମ୍। ରୁମ୍ରେ କିନ୍ତୁ ଏସି ନାହିଁ। ଆଉ ଏଇଟା ହେଉଛି ବାଲକୋନି। ଏସି ନାହିଁ, କେମିତି ଶୁଆ ହେବ, କ'ଣ ହେବ, ମୁଁ ନିଜେ ବି ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ଶୁଆ ହେଲା ବାଗିଆ କାହିଁ ମୋତେ ଲାଗୁନି। ଆଉ ଗୋଟେ ରୁମ୍ ପୁଣି ଚେଞ୍ଜ ହେଲା।